ମତେ ଛାଡି ଟୁଙ୍ଗୁରୁ ସାଥେ ନୁଙ୍ଗୁରୁ ପୁଙ୍ଗୁରୁ ହେଲୁ ଲୋ।
ତୁ କି ସିଙ୍ଗର ବେ? ତୁ କି ସିଙ୍ଗର? ତୁ ଯୋଉ ଗୀତ ଗୁରା ବୋଲୁଛୁ, ଆଗେ ତ ଯାଇକି ତୋ ମାଇକିନାକୁ ଶୁଣେଇବୁ। ମୁଁ ଗ୍ୟାରେଣ୍ଟି ଦଉଛି, ତୁ ତା ସ୍ୱାମୀ, କିନ୍ତୁ ତଥାପି ସେ କହିବ, "ଓ କି କୋକିଳ କଣ୍ଠ, ମୋ ବାଳ ଘଇତା ତୁ।" ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାରେ ବର୍ଷା ଆଉ ଟୁଙ୍ଗୁରୁ ଅଟୋ ଭିତରେ ତାଙ୍କର ଘୁଙ୍ଗୁରୁ ବଜେଇଲେ, କିନ୍ତୁ ତାଙ୍କ ତାଳରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା, ଟୁଙ୍ଗୁରୁ ବର୍ଷା। ମୋ ବାଳ ଶଳା ଗୋଟେ ଧନ୍ଦା ଚଲେଇଛନ୍ତି। ବର୍ଷା ଟୁଙ୍ଗୁରୁ ଖେଳ କରିନାହାନ୍ତି ତ, ଯେମିତି ନାଗ ନାଗୁଣୀ ଖେଳ ଚାଲିଛି। ଆଉ ଆମର ଓଡ଼ିଶାର ନ୍ୟୁଜ ଚ୍ୟାନେଲ ହେଲା ସାପ ଯୋଉ ବାଜା ବଜାନ୍ତିନି ଖେଳା, pay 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 pay. ବର୍ଷା ନାଚିଲା, ଟୁଙ୍ଗୁରୁ ଗୀତ ବୋଲା, ବର୍ଷା ହଗିଲା, ଟୁଙ୍ଗୁରୁ ମୁତିଲା। ଶଳା ଏଇଆ ଦେଖିବାକୁ ଆମେ ବଇଛୁ। ଆଉ ଆମେ ଓଡ଼ିଶାର ଦର୍ଶକ ଆଉ କଣ କରିବୁ? ଆଉ ତ କିଛି ଟିଭିରେ ଦେଖାଉନାହାନ୍ତି କି ୟୁଟ୍ୟୁବରେ ନାହିଁ ନା। ଆମେ ବସିକି, ହେଁ, ବର୍ଷା ନାଚିଲାଣି ନା, ହଁ, ଟୁଙ୍ଗୁରୁ ବି ନାଚୁଛି, ଆମର କଣ ଗଲା ବେ?
अगर हम करें तो करें क्या, बोले तो बोले क्या?
वाह मोदी जी, वाह वाह।
ବର୍ଷା ଟୁଙ୍ଗୁରୁର ଭିଡିଓ କରି କରି ମତେ ମିଛରେ କହିବାକୁ ପଡୁଛି, ମତେ ଭାରି ମଜା ଲାଗୁଛି। କିନ୍ତୁ ସତ କଥା ହେଲା, ମତେ ଡର ଲାଗୁଛି, ଆଉ କୋଉ ଟପିକରେ ଭିଡିଓ କଲେ ତମେ କାଳେ ଦେଖିବନି। ତାଙ୍କ ଭିଡିଓ ମୁଁ ଏତେ ଦେଖିଲିଣି, ଏତେ ଦେଖିଲିଣି, ଲାଟିନି ଗଲେ ଜମା ହଉନି। ଯୋଉ କଣ ଭାବିଲେ, ଆରେ ଝାଡା ବିଷୟରେ କହୁଥିଲି, ଜମା ଝାଡା ହିଁ ହଉନି ଲାଟିନ୍ ଗଲେ। ଏ ଯୋଉ ହାତ କଣ ଏମିତି ହଲୁଛି ଭାବୁଛ? ଆରେ କଣ କହିବି ତମକୁ, ଏଇ ହାତରେ ତାଙ୍କ ଭିଡିଓ ଦେଖେ, କେଜାଣି କଣ ଖରାପ ହେଇଗଲାଣି, ଏବେ ଖାଲି ଏମିତି ଥରୁଛି। ମୁଁ କଣ କରିବି?
हिपोक्रेसी की भी सीमा होती है।
ଟୁଙ୍ଗୁରୁ ବର୍ଷା ଓଡ଼ିଶାରେ ଏତେ ହଗିଲେଣି, ଏତେ ହଗିଲେଣି, ଆଉ ଆମ ଓଡ଼ିଶାର ମହାନ ମହାନ 2 ଟଙ୍କିଆ ଗୀତିକାର ମାନେ ନିଦରୁ ଉଠିକି ହଉଛନ୍ତି ଗୋଟେ ଗୋଟେ ମ୍ୟୁଜିକ ଡାଇରେକ୍ଟର। ସେମାନେ ସେଇ ଘୁଅ ଉପରେ ଖାଲି ଡିଆଁ ମାରୁଛନ୍ତି, ଡିଆଁ ମାରୁଛନ୍ତି, ପଚ ପଚ କରିକି ଓଡ଼ିଶା ସାରା କରିସାରିଲେଣି। ଛି! ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ ଟାଇପର ଗୋଟେ ଗୀତ ଶୁଣେଇବି, ଆଉ ଆପଣ ମାନେ ସେଇ ଗୀତ ଦେଖିକି ମୋ ଦୋଷ ଦେବେନି, କାରଣ ଆଖି ନାହିଁ, କାନ ନାହିଁ, ତମ ଗାଣ୍ଡି ଫାଟିଲେ ମୋ ଦୋଷ ନାହିଁ। ସେତିକି ଭିତରେ ତମମାନେ ମତେ ସବସ୍କ୍ରାଇବ କରିଦିଅ, କାରଣ ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ। ମତେ ଛାଡି ଟୁଙ୍ଗୁରୁ ସାଥେ ନୁଙ୍ଗୁରୁ ପୁଙ୍ଗୁରୁ ହେଲୁ ଲୋ।
ଏତେ ବାଳ ସିଙ୍ଗର ତୁ ଓଡ଼ିଶାରେ କୋଉଠି ଥିଲୁ ଲୋ? ଇଚ୍ଛା ହଉଛି ତ ଗୀତ ଶୁଣିକି କହିବାକୁ ଭଉଣୀ କି।
Control, control.
ତୋଠାରୁ ଭଲ ଆମ ଘର ପାଖରେ କୁକୁର ଭୋକନ୍ତି। ମତେ ଛାଡି ଟୁଙ୍ଗୁରୁ ସାଙ୍ଗେ ଟୁଙ୍ଗୁରୁ ପୁଙ୍ଗୁରୁ ହେଲୁ ଲୋ। ଯୋଉ ଗୀତ ତୁ ବୋଲୁଛୁ, ଆଉ କଣ ଶିଖିଛୁ ଟିକେ ବୋଲୁ।
ଆଲୋ ମୋ ସୁନ୍ଦରୀ ବର୍ଷା, କରିଲି ତତେ ଭରସା।
କହିଲା କଣ ନା ବର୍ଷା ଉପରେ ଭରସା କରିଥିଲା। ଆରେ ବର୍ଷା ତ ତା ସ୍ୱାମୀର ଭରସା ରଖିଲାନି, ତାକୁ ଛାଡିକି ଟୁଙ୍ଗୁରୁ ପାଖକୁ ପଳେଇଲା, ଆଉ ତୁ ବାଳ ତାପରେ ଭରସା ରଖିଲେ କଣ ହବ? କହିଲା କଣ ନା ଆରେ ମୋ ସୁନ୍ଦରୀ ବର୍ଷା, କରିଥିଲି ତତେ ଭରସା। ତୁ କି ସିଙ୍ଗର ବେ? ତୁ କି ସିଙ୍ଗର? ତୁ ଯୋଉ ଗୀତ ଗୁରା ବୋଲୁଛୁ, ଆଗେ ତ ଯାଇକି ତୋ ମାଇକିନାକୁ ଶୁଣେଇବୁ। ମୁଁ ଗ୍ୟାରେଣ୍ଟି ଦଉଛି, ତୁ ତା ସ୍ୱାମୀ, କିନ୍ତୁ ତଥାପି ସେ କହିବ, "ଓ କି କୋକିଳ କଣ୍ଠ, ମୋ ବାଳ ଘଇତା ତୁ।"
ये तो होगा, ये तो होगा।
ପିଲା ଛୁଆଙ୍କୁ ଘରେ ଛାଡି ତୁ ବାହାରେ କରିଲୁ ଖେଳ, ଅଟୋରେ ବୁଲି କଲୁ ଖେଳ, ପଟେଇ ଦେଲା ଟୁଙ୍ଗୁରୁ ଭୋଳ। ମୁଣ୍ଡଟା ମୋର ଗରମ ହେଲେ ରଖିବିନି ତୋ ଥଳ କୂଳ।
ରଖିବିନି ତଳ ମୂଳ ରଖିବିନି। ତୁ କୋଉ ସିଙ୍ଗର? ତୁ କଣ ଯୋଉ ଓଲୁଅ ଯୋଉଠି ଫଳେ, ତୁ ସେଇଠି ଜନ୍ମ ହେଇଥିଲୁ ବୋଲେ? ଓଲୁଅ ବୁଦା, ସାରୁ ବୁଦା ଆଉ ବାଇଗଣ ବୁଦାରେ ବୋଧେ ମିଶିକି ଗୋଟେ ଜାଗାରେ ଜନ୍ମ ହେଇଥିଲୁ, କାରଣ ତୋ ମୁହଁଟା ବାଇଗଣ ପରିକା, ନାକଟା ସାରୁ ପରିକା, ଆଉ ତୋର ଭଏସ ପୁରା ଓଲୁଅ ପରିକା। ତୋ ଭଏସ ମାନେ ବୋଲିଲା ବେଳକୁ ଲାଗୁଛି ଯେମିତି ଯୋଉ ରାତିରେ କୁକୁର ଭୁକନ୍ତିନି ଆଉ।
पैसा बर्बाद।
ମୋ ଦର୍ଶକ ବନ୍ଧୁ, ତମମାନେ ଏଇ ଗୀତ ଶୁଣିକି ଜମା ଟେନସନ ନିଅନି। ମୁଁ ଜାଣିଛି ଏଇ ବାଳ ଗୀତ ଶୁଣିକି ତମ ମନକୁ ବହୁତ କଷ୍ଟ ହେଇଥିବ। ସେଥିପାଇଁ ମୁଁ ମହାନ ଗୀତିକାର ଫ୍ଲେମ୍ ରୋଲ
ବାଳ ନା ବାଳ ବାଳ ବାଳ।
ମୋ କୋକିଳ କଣ୍ଠ ଯାହାକୁ ଶୁଣିଲେ ଲୋକମାନେ ପାଗଳ ହୋଇଯାଆନ୍ତି, ମୋ ଉପରେ ପଚା ଟମାଟର, ପରିବା ଆଉ ଅଣ୍ଡା ଫୋପାଡ଼ି ମତେ ଭାରି ପ୍ରଶଂସା କରନ୍ତି, ସେଇ କଣ୍ଠରେ ମୁଁ ଏଇ ବାଳ ଗୀତିକାର ପାଇଁ ଗୋଟେ ଗୀତଟେ ବୋଲିଛି। ଆମକୁ ଯୋଉ କଷ୍ଟ ହେଇଛି ଆ ଗୀତ ଶୁଣିକି, ଇଏ ବି ସେଇ କଷ୍ଟକୁ ଅନୁଭବ କରିବା ଦରକାର।
बाप का, दादा का, भाई का, सबका बदला लेकर।
ମହାନ ଗୀତିକାର ଫ୍ଲେମ୍ ରୋଲ ତୋରି ସ୍ୱରରେ ତୋରି ଭଳିଆ ଗୋଟେ ବାଳ ଗୀତଟେ ଲେଖିଛନ୍ତି। ଆମ ଗାଣ୍ଡି ଯଦି ପୋଡ଼ିଛି, ତୋ ଗାଣ୍ଡି ବି ପୋଡ଼ିବ। ତୋରି ସ୍ୱରରେ ତୋରି ଗୀତ। ସବୁ ମିଶିକି ଟିକେ ତାଳି ମାରିଦେଲ। ତାଳି ମାରିକି ପୁରା ଗର୍ଜନ କରିଦିଅ। ଆରମ୍ଭ କଲି ତା ପାଇଁ, ସେଇ ବାଇଗଣ ମୁହାଁ ପାଇଁ।
ଆରେ ମୋର ବାଳ ସିଂହର ଯାରେ ଜାଣିବୁ, କଂସାରେ କଂସାଏ ଜଳ ବୁଡ଼ିକି ସେଥିରେ ମରିଯିବୁ, ଆମେ ଖାଇବୁ ଅଣ୍ଡା ଝୋଳ।
ଭାଇନା, କି ବାଳ କଥା କହୁଛ ବା?
ତାଠୁ ବି ଖରାପ ଲେଖିଛି ନା, ସେଇ ବାଇଗଣ ମୁହାଁକୁ ସେୟାର କର।
ଭାଇ, ନମସ୍କାର।
ନମସ୍କାର, ବସ। ଆରେ, କଣ ହେଇଛି? ତମେ କାନ୍ଦୁଛ କାହିଁକି? ଆରେ, ତମର କଣ ହେଇଛି? ତମେ କାନ୍ଦୁଛ କାହିଁକି ବାବା?
ବାह, ସେ ପାନଖିଆ ପାଟିକୁ କି ଚମତ୍କାର ଆକ୍ଟିଂ! ତମର ଯୋଉ କାନ୍ଦ, ଯୋଉ କାନ୍ଦ, ଯୋଉ କାନ୍ଦିକି ତମେ ଆକ୍ଟିଂ କରୁଛ, ତମ କାନ୍ଦ ଶୁଣିକି ମନଟା ଏତେ ଦୁଃଖ ହଉଛି ଆଉ ଇଚ୍ଛା ହଉଛି ତମ ପାଖକୁ ଯାଇକି ତମକୁ ଦି ଜାବଡା ମାରିବାକୁ ଆଉ ପଚାରିବାକୁ,
ଭାଉଜ ପ୍ରେମ ମିଠା ନା ଖଟା?
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ମିଠା ଯେତିକି ଖଟା ସେତିକି, ଆଉ କଣ କରିବା?
समझ रहे हो?
ଗୋଟେ ଝିଅଟା ଭାଇ ବହୁତ ଭଲ ପାଉଥିଲି ଭାଇ, ବହୁତ ବହୁତ ମାନେ
ବହୁତ ଭଲ ପାଉଥିଲି, ବହୁତ। ସବୁ ଠିକ ଅଛି ଯେ, ତୁ କଣ କହିଲୁ? କାହାକୁ ଭଲ ପାଉଥିଲୁ?
ଗୋଟେ ଝିଅଟା।
ଇରେ, ତୁ ବା ଗୋଟେ ମାଗିନାଟାକୁ ଭଲ ପାଉଥିଲୁ। ବର୍ଷା ଭାଉଜ କଣ ଗୋଟେ ଝିଅ? ତ ମିଛ କହିବା ଅଭ୍ୟାସ ଗଲାନି। ମୁଁ ଆଉ ଗୋଟେ କଥା ବୁଝିପାରିଲିନି, ତୋ ଘରେ ତୋ ନା ଟୁଙ୍ଗୁରୁ କଣ ପାଇଁ ଦେଇଛନ୍ତି? ତୋ କାଳିଆ ନନକୁ ଦେଖିକି ନା? ଏ ଖରାପ ହବନି। ଆରେ, ତମେ ବୁଝିପାରିବନି। ଦେଖ, ଗଜାନନ ମାନେ କଣ? ହାତୀ ମୁଣ୍ଡ ଗଣେଶ। ସେଇପରି ଟୁଙ୍ଗୁରୁ ନନ। ଟୁଙ୍ଗୁରୁ ନନ ମାନେ କଣ? ଟୁଙ୍ଗୁରୁର ମୁହଁ, ତା ମୁହଁ କଳା ନୁହଁ କି? ସେୟା କହିଲି, ତା କାଳିଆ ମୁହଁକୁ ଦେଖିକି, ମାନେ ତା କାଳିଆ ନନକୁ ଦେଖିକି ତା ନା ଟୁଙ୍ଗୁରୁ ଦିଆହେଇଛି। ଶଳା, ମାନିବାକୁ ପଡିବ ବେ। ତ ମତେ ଏବେ ବି ସବସ୍କ୍ରାଇବ କରିନ? କରିନ? ସତ କହିଲ, ସତ କହିଲ, ତ ମତେ ଏବେ ବି ସବସ୍କ୍ରାଇବ କରିନ? ଜଲ୍ଦି କର, ଅବିକା କର।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ତମ ଯୋଗୁରୁ ମୁଁ ମୋ ଘର ପରିବାର ଛାଡ଼ିଦେଲି, ତମେ ଏବେ କହୁଛ ମତେ ଛାଡ଼ିଦବ?
ଯୋଉ ମଲ୍ଲିଫୁଲିଆ ହସ, ପୁରା ମାଙ୍କଡ ମାଙ୍କେଡି ଯୋଡି। ବର୍ଷା ଭାଉଜ, ତମେ ଏଇ କାଳିଆ ଭୁଆଁ ନଣ୍ଡାକୁ ଭାଇ ପଡୁନ। ଏଇଟା ନଣ୍ଡା ନୁହଁ, କିନ୍ତୁ କାଳିଆ ଭୁଆଁ ପୁରା ବୁଢା, ତମ ସହିତ ଫିଟ୍ ଦେଖାଉଛି। ତମକୁ 40, ଆକୁ 50।
ତମେ ଯଦି ମତେ ଛାଡ଼ିଦବ, ମୁଁ ମରିଯିବି।
ନା ନା ଭାଉଜ ନା, ତମେ ମରନି। ତମେ ମରିଗଲେ ମୁଁ ଭିଡିଓ କାହା ଉପରେ ବନେଇବି?
गजब बेइज्जती है।
ଗଲା ପରେ ଲୋକ ହସା, ବର୍ଷା କାନ୍ଦୁଛି ରେ ବସି ଏକା।
ଓ, ବର୍ଷାର କାନ୍ଦ ଦେଖିକି ଭାରି ଦୁଃଖ ଲାଗୁଛି। କଣ ପାଇଁ ବର୍ଷା କାନ୍ଦୁଛି ମ? ଯାଇକି ତାର ଦିଟା ପୁଅ, ଗୋଟାକୁ 16 ବର୍ଷ, ଗୋଟେ 11 ବର୍ଷ, ଭେଣ୍ଡିଆ ଭେଣ୍ଡିଆ ପୁଅ, ତାକୁ ଯାଇକି କମ୍ପ୍ଲାନ, ବର୍ନଭିଟା, ହର୍ଲିକ୍ସ ପିଆଉନି। ଆଉ କଣ ଆସିଲା ନା କଣ ହିରୋଇନ ହବ 40 ବର୍ଷରେ, ଆଉ 10-15 ବର୍ଷ ପରେ ବୁଢୀ ହବ, ଆଉ ମରିବ। ପୁଅ ଝିଅ ବାହାଘର ନ କରିକି ବର୍ଷା କାନ୍ଦୁଛି ଲୋ ବସି ଏକା ରାସ୍ତାରେ ନିଆଁ ଜଳେଇକି। ସେ ନିଆଁରେ ଡେଇଁ ପଡୁନୁ।
कौन है ये लोग? कहां से आते हैं?
ଛାଡ଼, ଏମିତି କହିବା କଥା ନୁହଁ। ବର୍ଷା ଭାଉଜ, ତମେ ଖରାପ ଭାବନି। ମୋ ଦିଆର ହିସାବରେ ତମକୁ ଭାରି ଭଲ ପାଏ। ଟୁଙ୍ଗୁରୁ ତମେ ଯେମିତି ଭଲ ପାଉଛ, ମତେ ଭଲ ପାଇବା ଦିଅ।
एहे, रहा नहीं जाता, तड़प ही ऐसी है ना।
ହଁ, ତାହେଲେ ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ଆଉ ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ବର୍ଷା ଭାଉଜଙ୍କର ଚୁନି ଫୋପାଡ଼ି, ମାନେ ଯୋଉ ଗୋଳା କରିକି ସେକାସେକି ଖେଳନ୍ତିନି, ସେମିତି ଫୋପାଡ଼ ମୋ ସବସ୍କ୍ରାଇବ ବଟନରେ, ଆଉ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ ହେଇକି ବେଲ୍ ବଟନ ଦବି ଯାଇଥିବା ଦରକାର। ହଁ, ଏବେ କରିଦିଅନ୍ତୁ। ତ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।